ମଧ୍ୟପ୍ରଦେଶରୁ ମଧ୍ୟପ୍ରଦେଶ ରାଜନୀତିରେ ବଡ଼ ଟ୍ୱିଷ୍ଟ ଆସୁଛି। ମୁଖ୍ୟମନ୍ତ୍ରୀ ପଦରୁ ଶେଷରେ ଇସ୍ତଫା ଦେବେ ବୋଲି କମଲନାଥ ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା ବି କରିଛନ୍ତି କମଲନାଥ। ପ୍ରେସମିଟ୍ରେ ଏହି ଘୋଷଣା କରିଛନ୍ତି କମଲନାଥ। ଆସ୍ଥା ପ୍ରମାଣ ପୂର୍ବରୁ ପଦ ଛାଡ଼ିଦେବାକୁ ସେ ଘୋଷଣା କରିଛନ୍ତି। ଦିନ 1ଟାରେ, ଅର୍ଥାତ୍ ଆଉ କିଛି ସମୟ ପରେ, ଅର୍ଥାତ୍ ପାଖାପାଖି ଆଉ 7-8 ମିନିଟ୍ ପରେ ସେ ରାଜ୍ୟପାଳଙ୍କୁ ଭେଟିବେ, ଇସ୍ତଫା ପତ୍ର ଦେବେ ବୋଲି ସୂଚନା ମଧ୍ୟ ମିଳୁଛି।
कि आज के बाद कल भी आता है, कल के बाद परसों भी आता है और परसों आएगा, परसों आएगा। जनता गवाह। मैंने ये तय किया है कि आज मैं राज्यपाल को अपना इस्तीफा दूंगा और इसका कारण एक ही है, जिन सिद्धांतों और मूल्यों का पालन मैंने किया, मैं वो नीलामी और सौदे की राजनीति में कभी पड़ा नहीं। मैंने साफ और स्पष्ट राजनीति करी, मैंने मूल्यों की राजनीति करी।
ତ ବଡ଼ ଖବର ହେଉଛି, କମଲନାଥ କିଛି ସମୟ ପରେ ତାଙ୍କ ଇସ୍ତଫା ପତ୍ର ଯାଇ ରାଜ୍ୟପାଳଙ୍କୁ ଦେବେ ଏବଂ ସମୟ ନିର୍ଘଣ୍ଟ କରାଯାଇଛି ପ୍ରାୟ 1ଟା ବେଳେ, ଅର୍ଥାତ୍ ଆଉ 7-8 ମିନିଟ୍ ପରେ। ଆସ୍ଥା ପ୍ରମାଣ ପୂର୍ବରୁ ହିଁ ଦିନ 1ଟାରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଦେବେ। ମଧ୍ୟପ୍ରଦେଶ ରାଜନୀତିରେ ଏକ ବଡ଼ ଟ୍ୱିଷ୍ଟ ଆସିଛି। କମଲନାଥ ଏଭଳି ଏକ ଘୋଷଣା କରିଛନ୍ତି। ତ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମଧ୍ୟପ୍ରଦେଶ ରାଜନୀତିରେ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। କମଲନାଥ ଇସ୍ତଫା ଦେବାକୁ ଯାଉଛନ୍ତି। ରାଜ୍ୟପାଳଙ୍କ ପାଖକୁ ସେ ଯାଇ ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଦେବେ, ଅର୍ଥାତ୍ ଲଢ଼େଇ ପୂର୍ବରୁ ଅସ୍ତ୍ର ଛାଡ଼ୁଛନ୍ତି କମଲନାଥ। ଅର୍ଥାତ୍ ଏଭଳି ଏକ ନିଷ୍ପତ୍ତି ଏଥିପାଇଁ ନେଉଛନ୍ତି, ବୋଧହୁଏ ସଂଖ୍ୟାଗରିଷ୍ଠତାର ପ୍ରମାଣ ସେ ବିଧାନସଭାରେ ଦେଇପାରିବେ ନାହିଁ। ଯେତିକି ଆବଶ୍ୟକ ସଂଖ୍ୟକ ବିଧାୟକ ତାଙ୍କ ପାଖରେ ରହିବା କଥା, ସେ ବିଧାୟକ ବୋଧହୁଏ ନାହାନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ଏକ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ମଧ୍ୟପ୍ରଦେଶ ରାଜନୀତିରେ ଏବଂ ମଧ୍ୟପ୍ରଦେଶ ରାଜନୀତିରେ ଏକ ବଡ଼ ଟ୍ୱିଷ୍ଟ ଆସିଛି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେ କମଲନାଥ ବାରବାର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଥିଲେ। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ହଁ, ମୁଁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇପାରିବି। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ହୁଅନ୍ତୁ ବା ଅନ୍ୟାନ୍ୟ ନେତା ହୁଅନ୍ତୁ, ସେମାନେ ବାରବାର କହୁଥିଲେ ଯେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଆମେ ଦେବୁ, ଆମ ପାଖରେ ସଂଖ୍ୟା ରହିଛି। କିନ୍ତୁ କେଉଁଠି ନା କେଉଁଠି ସେ ଆତ୍ମବିଶ୍ୱାସ ଆଉ ପାଉନାହିଁ, ଅର୍ଥାତ୍ ବିଶ୍ୱାସର ସଙ୍କଟ ସୃଷ୍ଟି ହେଉଛି। ତେଣୁ ବୋଧହୁଏ ଏଭଳି ଏକ ନିଷ୍ପତ୍ତି କମଲନାଥ ନେଉଛନ୍ତି ଯେ ବିଧାନସଭାରେ ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇପାରିବେ ନାହିଁ। ଅର୍ଥାତ୍ ସରକାର ଗଢ଼ିବାର କୌଶଳ ହୁଏତ କମଲନାଥଙ୍କ ପାଖରେ ଥିଲା, କିନ୍ତୁ ସରକାର ବଞ୍ଚେଇବାର କୌଶଳ ସେ ବୋଧହୁଏ ଶିଖିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସଂଖ୍ୟା ଗରିଷ୍ଠତାର ପ୍ରମାଣ ବା ସଂଖ୍ୟା ଦେଖାଇ ପାରିବ କି ଏବଂ ମଧ୍ୟପ୍ରଦେଶ ରାଜନୀତିରେ କ'ଣ ନୂଆ ଟ୍ୱିଷ୍ଟ ଆସୁଛି? ଅର୍ଥାତ୍ ସରକାର ଗଢ଼ିବାର କଳା ଭାରତୀୟ ଜନତା ପାର୍ଟି ଶିଖିଛି ଏବଂ ସରକାର ଭାଙ୍ଗିବାର କଳା ବି ଭାରତୀୟ ଜନତା ପାର୍ଟି ଶିଖିଛି। କିନ୍ତୁ କମଲନାଥ ଏପର୍ଯ୍ୟନ୍ତ ସରକାର ଗଢ଼ିବାର ତ କଳା ଶିଖିଗଲେ, କିନ୍ତୁ ସରକାର ବଞ୍ଚେଇବାର କଳା ବୋଧହୁଏ ଶିଖିପାରିଲେ ନାହିଁ। ବୋଧହୁଏ ଭାରତୀୟ ଜନତା ପାର୍ଟି ଗୋଟିଏ ପାଦ ଆଗକୁ ରହିଲା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏକ ପ୍ରମୁଖ ଭୂମିକା ନେଲେ କି ଏ ପୁରା ଘଟଣାକ୍ରମରେ? ଯେହେତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଅସନ୍ତୋଷ ମହଙ୍ଗା ପଡ଼ିଗଲା କି କମଲନାଥ ସରକାର ପାଇଁ ବା କଂଗ୍ରେସ ସରକାର ପାଇଁ? ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ। ପ୍ରସନ୍ନ ମହାନ୍ତି, ସରକାର ଗଢ଼ିବାର କୌଶଳ ହୁଏତ କମଲନାଥ ବା କଂଗ୍ରେସ ସରକାର ଶିଖିପାରିଲା, କିନ୍ତୁ ସରକାର ବଞ୍ଚାଇବାର କଳା କୌଶଳ ବି ଶିଖିବା ଦରକାର ବର୍ତ୍ତମାନର ରାଜନୀତିରେ, ଯେଉଁ ରାଜନୀତି ଭାରତୀୟ ଜନତା ପାର୍ଟି କେବେଠାରୁ ଶିଖି ସାରିଛି।
ନିଶ୍ଚିତ ଭାବରେ ଇଏ ଗୋଟିଏ ମଧ୍ୟପ୍ରଦେଶ ରାଜନୀତିରେ ଗୋଟିଏ ବଡ ଉଲ୍ଲେଖନୀୟ ଘଟଣାକ୍ରମ ବର୍ତ୍ତମାନ ଘଟିଛି ଏବଂ କମଲନାଥ ଅନନ୍ୟ ପ୍ରାୟ ହେଇକି ବର୍ତ୍ତମାନ ରାଜ୍ୟପାଳଙ୍କ ନିକଟକୁ ଯାଉଛନ୍ତି ତାଙ୍କର ଇସ୍ତଫା ଦେବା ପାଇଁ ଏବଂ ତାହା ହିଁ ଜଣାପଡୁଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା ଆସ୍ଥା ଭୋଟ ଲୋଡ଼ିବା ପାଇଁ ଆଜି, ସେଥିରୁ ସ୍ପଷ୍ଟ ହେଇଯାଉଥିଲା ଯେହେତୁ ଆବଶ୍ୟକୀୟ ସମର୍ଥନ ନାହିଁ ଏବଂ ସମସ୍ତ ବିଧାୟକମାନେ ବିଜେପି ସହିତ ଯୋଗସୂତ୍ର ରକ୍ଷା କରିଥିଲେ, ସେମାନେ ସମସ୍ତେ ଇସ୍ତଫା ବାଚସ୍ପତି ଗ୍ରହଣ କରିସାରିଥିଲେ, ସେତେବେଳେ କମଲନାଥଙ୍କ ପାଖରେ କୌଣସି ବିକଳ୍ପ ହିଁ ନଥିଲା। ତେଣୁ ଏଇ ଯୋଉ ମଧ୍ୟପ୍ରଦେଶ ବର୍ତ୍ତମାନ ଚାଲିଗଲା କଂଗ୍ରେସ ହାତରୁ, ଇଏ ଗୋଟେ ବଡ ଝଟକା ଲାଗିଲା ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଯେତେବେଳେ ଦେଖିବେ ତିନୋଟି ରାଜ୍ୟରେ କଂଗ୍ରେସର ବିଜୟ ହେଇଥିଲା, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଏଇଥିରୁ ଅନୁମାନ କରାଯାଉଥିଲା, ଗୋଟେ ଆଶା ସଞ୍ଚାର ହେଇଥିଲା ଯେ କଂଗ୍ରେସ ଗୋଟେ ବଡ ବିପଦ ପୁଣି ଥରେ ନିଜର ଅଣ୍ଟା ସୁଲଖେଇକି ଛିଡା ହବ ଭାରତୀୟ ରାଜନୀତିରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କଂଗ୍ରେସ ନିଜର ଗଡ଼ ରକ୍ଷା କରିବାରେ ବିଫଳ ହେଇଛି, ନିଜର ରଣନୀତି ବିଫଳ ହେଇଛି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଯେଭଳି ଭାବରେ ଆଘାତ କରାଗଲା ତାର ପରିଣତି ବର୍ତ୍ତମାନ କଂଗ୍ରେସକୁ ଭୋଗିବାକୁ ପଡିଛି। ଏବଂ ସବୁଠୁ ବଡ କଥା ହଉଛି ଏହାର ପରବର୍ତ୍ତୀ ପରିଣତି କଣ ହବ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ଏଠି କମଲନାଥ ଇସ୍ତଫା ଦେବେ, ତାପରେ ମଧ୍ୟପ୍ରଦେଶ ରାଜନୀତି ଦୁଇଟି କଥା ବର୍ତ୍ତମାନ ବିକଳ୍ପ ଆସୁଛି। ହୁଏତ କମଲନାଥଙ୍କ ସହିତ ମଧ୍ୟ
କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃତ୍ୱର ଯେଉଁ ପ୍ରୟାସ ରହିବା କଥା, ସେଇ ପ୍ରୟାସ, ସେଇ ତତ୍ପରତା ଦେଖିବାକୁ ମିଳିଲାନି ବୋଧହୁଏ, ଯାହାଫଳରେ କି ମଧ୍ୟପ୍ରଦେଶ ହାତରୁ ଖସିଗଲା କଂଗ୍ରେସର।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ବିଧାନସଭା ନିର୍ବାଚନ ଦେଖିବେ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଯୋଉ ବିଜୟ ହେଲା, ସେଥିରେ ଯୁବ ନେତୃତ୍ୱର ଗୋଟେ ଭୂମିକା ଥିଲା ଏବଂ ମଧ୍ୟପ୍ରଦେଶରେ କଂଗ୍ରେସକୁ ଯୋଉ ସଫଳତା ମିଳିଥିଲା, ସେଥିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଗୋଟେ ବଡ ଭୂମିକା ଥିଲା ଏବଂ ଯୁବ ଛବି, ତାଙ୍କ ଛବି ସେଠି ଗୋଟେ ବଡ କାମ କରିଥିଲା। କିନ୍ତୁ ସମସ୍ତେ ଆଶା କରୁଥିଲେ, ମଧ୍ୟପ୍ରଦେଶର ଜନସାଧାରଣ ମଧ୍ୟ ଆଶା କରୁଥିଲେ ଯେ ଏଠି ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କ ଉପରେ କଂଗ୍ରେସ ଦାୟିତ୍ୱ ନ୍ୟସ୍ତ କରିବ।
ତ କମଲନାଥ ଇସ୍ତଫା ଦେବାକୁ ଆଉ କିଛି ସମୟ ପରେ, ଅର୍ଥାତ୍ ସମୟ ଯାହା ନିର୍ଘଣ୍ଟ କରାଯାଇଛି ପାଖାପାଖି ଗୋଟାଏ ବେଳେ, ଆଉ 5-10 ମିନିଟ୍ ପରେ ସେ ରାଜ୍ୟପାଳଙ୍କୁ ଇସ୍ତଫା ଦେବେ ଏବଂ ଆସ୍ଥା ଭୋଟ ହେବା ପୂର୍ବରୁ ସରେଣ୍ଡର କରିଗଲେ କମଲନାଥ ଯେ ଆଉ ହେବ ନାହିଁ ମଧ୍ୟପ୍ରଦେଶରେ କଂଗ୍ରେସର ସରକାର, ପାରିବେନି କମଲନାଥ।